ବାପାଙ୍କ କଥା ଶୁଣ।
ସତ ନା ମିଛ?
ହଁ, କଣ କହୁଥିଲି କହିଲ ଯେ ହଁ, ସତ ସତ।
ହଁ? ତୋ ବାପା ମୋ ଅପାକୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲା, ଏକଥା ସତ ନା ମିଛ?
ସତ ସତ।
ଭୁଆଁ ଚମାର।
ହଁ, ମୁଁ ଭୁଆଁ ଚମାର, ତମ ଶ୍ୱଶୁର। ବାପା, ତମେ ପରା ମୋ ପୁଅ। ଚାଲ। ଶ୍ୱଶୁର ଯଦି କିଛି ଗୋଟେ ତା ପେଟ ପାଟଣା କାମ କରୁଛି, ଜ୍ୱାଇଁ ଏତେ କାହିଁ ଖୋଳି ତାଳିକି ଖୋଜୁଛି? ଖୋଳି ତାଳିବା ଦରକାର ନାହିଁ ବାପା। ମୁଁ ମୋ କାମ କରୁଛି, ତମେ କାମ କର। ସେ ତା
ବାପା, ସିଏ ମତେ କଣ କହିଛି ଜାଣିଛ?
କଣ କହିବ?
ଆଗ ଶୁଣ, ମତେ ସେ ମାଡ଼ ମାରି ସାରିଲାଣି, ଗାଳି ବି ଦଉଛି, ଆଉ କଣ କହିଛି ଜାଣିଛ? ମତେ ବେଶ୍ୟା କହୁଛି।
ଏଇଟା ଭୁଲ କଥା ନା। ସବୁ କଥା ଚଳିବ ସେ କଥା ନୁହଁ। ତାକୁ ମାଡ଼ ମାରିଲ, ତାକୁ ଗାଳି ଦେଲ, ପୁଣି ମୋ ଝିଅକୁ ବେଶ୍ୟା ବୋଲି କହିଲ। କାଇଁ, ମୋ ଝିଅ କଣ କରିଛି?
ତମ ଝିଅ କଣ କରିଛି ତମେ ଜାଣିନ?
ମୁଁ ଜାଣିନି ତ ଆଉ କିଏ ଜାଣିଛି? ମୁଁ ସବୁ ଜାଣିଛି ବାପା। ଯଦି ଶୁଣିବ, ଧୈର୍ଯ୍ୟ ଅଛି, ବସ। ଝିଅ ବିଷୟରେ ସବୁ କଥା ଶୁଣିବ ତ? ମୋଟାମୋଟି ଉପରେ ଆମେ ହେଲୁ ଗଲୁଆ। ଆମକୁ ବାପା ଗୋଟେ ହାଣ୍ଡିରେ ପୁରେଇକିରି ସିଝେଇକିରି ଖଟା ଦେଇକି ରାନ୍ଧ, ଖାଇସାରିଲା ପରେ ଯିବ ଗଲା ଗଲା। ଏଣୁ କରିକି ଆମେ ହଉଛୁ ଏକ ପ୍ରକାର ଗଲୁଆ। ମାଲୋ, ତୁ କୋଉ ଶ୍ରେଣୀରେ ନାଁ କମେଇଲୁ?
ମୋର ମନେ ଅଛି ବା।
କୋଉ ଶ୍ରେଣୀ?
ନବମ।
ମୋର ମନ ନଥିଲା, ନବମ। ମୋ ଝିଅ ନବମରେ ତିନିଟା ଟୋକାଙ୍କ ଉପରେ ନଜର ପକେଇଲା। ସିଏ ତିନିଟା ଟୋକା ଯେତେବେଳେ ଜାଣିଲେ ଇଏ ଭୁଆଁ ଚମାରର ଝିଅ, ସିଏ ଆଉ ସ୍କୁଲକୁ ଆସିଲେ ନାହିଁ। ମୋ ଝିଅ ମୁଣ୍ଡ ଖରାପ, ନଜର ପକେଇଥିବା ଜିନିଷ ସବୁ ଗଲେ କୁଆଡ଼େ? କଣ କରିବ କଣ କରିବ ଭାବି ଭାବିକି ନଜର ପକେଇଲା ପିଅନ ଉପରେ। ପିଅନକୁ ନେଇକି ଦିନେ ଲାଟିନ୍ ଭିତରେ ପଶିଗଲା।
ବାପା!
ତୁ ନାଁ କମେଇଛୁ, ମୁଁ କହୁଛି ନାଁ କମେଇଛୁ, ପରିଶ୍ରମ କରୁଛୁ, ତୁ କାହିଁକି ଯିବୁ? ଲାଟିନ୍ ଭିତରେ ପଶିଲା, ପିଲାମାନେ ସବୁ ବାହାରୁଆ କବାଟ ଦେଇଦେଲେ। ସାଙ୍ଗେ ସାଙ୍ଗେ ହେଡ ମାଷ୍ଟରଙ୍କୁ କହିଦେଲେ। ହେଡ ମାଷ୍ଟର ମତେ ଖବର ଦେଲେ, ମୁଁ ଆସିକି ପହଞ୍ଚିଗଲି। ହେଡ ମାଷ୍ଟର ମୁଁ ଦି ଜଣ ସାଙ୍ଗ ହେଇକି ଯାଇକି ସେ କବାଟଟା ଖୋଲିଦେଲେ। ମୋ ଝିଅ ବାହାରି ଆଇଲା, କିନ୍ତୁ ସେ ଯୋଉ ପିଅନ ସେଇଠି ବସିକି ରହିଛି, ତାକୁ ଉଠେଇ ଦେଲା ବେଳକୁ ବାପା ଏତିକି ହଗି ପକେଇଛି।
ବାପା!
ତୋର ବାହାଦୁରୀ କହୁଛି, ତୁ ନାଁ କମେଇଛୁ। ମୋ ଜ୍ୱାଇଁକି କହିବି ତ ଆଉ କାହାକୁ କହିବି? ଯାହା ହଉ, ତାକୁ ଧୁଆ ଧୁଇ କରିକି ପରିଷ୍କାର କରିକି ତାକୁ ପଠେଇଲି। କି ଗନ୍ଧ ବା! ଆଉ ଗୋଟେ ଯୋଉ ଭଲ ନାଁଟା କମେଇବି, ସେଇଟା କଣ କି ପଲସ ପଲସ କି ପଲସ?
+2 ବା।
+2। ମୋ ଝିଅ +2।
ବାପା, ମୁଁ ସବୁ ମନେ ରଖିଛି।
ହଁ ବା, ତୁ ମନେ ରଖିଛୁ, ମୁଁ ବି ଟିକେ ଟିକେ ମନେ ରଖିଛି। ଆମେ ବାପ ଝିଅ ବା ଗଲୁଆ, ଆମେ ମନେ ରଖିବା।
ବାପା, ସେ ହସୁଛି।
ସିଏ ଜାଣି ସାରିଲାଣି ଆମ ବିଷୟରେ ସବୁ କଥା। ଆମେ ଓଲୁଅ ବୋଲି ସେ ଜାଣି ସାରିଲାଣି, ବଣ ଓଲୁଆ। ମୋ ଝିଅ +2ରେ କଣ କଲା, 6 ମାସ ଖଣ୍ଡ ଯାଇଛି। 6 ମାସ ପରେ ମୁଁ ସଞ୍ଜବେଳେ ବଇଛି, ଦିଟା ବୁଢା ବୁଢୀ ଥରି ଥରିକି ଆଇଲେ। କହିଲେ, ପ୍ରଭୁ ଜୁହାର ହଉ। ନା, ବସ ବସ ବସ। ଆଉ ତଳେ ବସିଲେ। ବସିକି କହିଲେ, ଆମକୁ ପାଣି ଗିଲାସ ଦିଅ। ପାଣି ଗିଲାସ ଦେଲି। କହିଲେ, ଆମ ପୁଅକୁ ଆମକୁ ଫେରେଇ ଦିଅ। ପୁଅ କଣ? ତମ ପୁଅ କଣ? ନା, ଆପଣଙ୍କ ଝିଅ ନେଇକିରି ପଳେଇ ଯାଇଛି। ମୁଁ ବସ। ମୋ ଝିଅ କେତେ ଶସ୍ତା ବୋଲି କଣ ଭାବୁଛ? ମୋ ଝିଅ ପରିଶ୍ରମ କରିକି ନାଁ କମଉଛି, କଣ ବୋଲି ଭାବୁଛି? ବସ। ଦି ତାଲାକୁ ଚଢ଼ିଗଲି। ମୋ ଝିଅ ତଳ ତାଲାରେ ଶୋଇନି, ଉପର ତାଲାରେ ସେଟା। ମୁଁ ଯାଇକି କବାଟ ଆଡ଼େଇକି ଦେଖିଲା ବେଳକୁ ମୋ ଝିଅ କ'ଣ କରିଛି, ତାର ପତଳା ବେଡ଼ସିଟ୍ ଉପରେ ପକେଇ ଦେଇଛି, ଆରାମରେ ଶୋଉଛି। ଦେଖିଲି କେହି ନାହାନ୍ତି। ମୁଁ ପଳେଇ ଯାଉଥିଲି, କାହିଁକି ମୋ ମନକୁ ପାପ ଛୁଇଁଲା କେଜାଣି, ସେ ଖଟ ତଳକୁ ଅନେଇଲି। ଖଟ ତଳକୁ ଅନେଇଲା ବେଳକୁ ଗୋଟେ ଛାଇ ଛାଇ କ'ଣ ଦେଖାଯାଉଛି। ବାବା, ହାତ ପୁରେଇକି ଟାଣି ଆଣିଲା ବେଳକୁ ଗୋଟା କଙ୍କାଳୁଟା।
ବାପା!
ତା ପାଟିରୁ ଫେଣ ବାହାରୁଛି, ସେ ପୁରା ଧୁଡ଼କି ଗଲାଣି। ମାନେ ମୋ ଝିଅ ଯାହା ଉପରେ ନଜର ପକେଇବ, ସେ ମାଟି କାମୁଡ଼ିକି ପଡ଼ିକି ରହିବ। ପରିଶ୍ରମ କରୁଛି ମୋ ଝିଅ। ଆଇ, ରବେ। ଆଚ୍ଛା।
ବାପା, ସେ ଆଇଲାଣି।
ତୁ ପଳେଇ ତୋର ବର୍ତ୍ତମାନ ତା ମୁଣ୍ଡ ବୁଲେଇଲାଣି ଏସବୁ କଥା ଶୁଣିକି। କହିଲା, ଆମେ କିଭଳିଆ ସ୍ତ୍ରୀ ପାଇଛି, ଏତେ ପରିଶ୍ରମ କରି ନାଁ କମେଇଛି, ତମେ କେତେ ନାଁ କମେଇଛ? ହଁ, ସେଇଥିପାଇଁ ଆମେ ହଉଛୁ ବାପ ଝିଅ ଦି ଜଣ ଗଲୁଆ। ଆଚ୍ଛା, ପୁଣି କଣ ହେଲା? ଆଉ କାହାକୁ ପାଇଲାନି ମୋ ଝିଅ। ସେଟା ପଲସ କଣ ଗୋଟେ କଲୁ, ଆଉ ଗୋଟା ପଲସ।
ବାପା, ସେ ଯୋଡ଼େ ଯାଉନା ଥ୍ରୀ ବା।
ଥ୍ରୀ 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 ପଲସ ଥ୍ରୀ।
ବାପା, ସେ ଯାଉନାହିଁ।
ସେ କାହିଁ ବ୍ୟସ୍ତ? ସେ ସବୁ କଥା ଶୁଣିଲେ ଯିବ ନା ଆଉ ସାଙ୍ଗେ ପଳେଇବ, ମନକୁ ପଳେଇବ। ଆଚ୍ଛା, ପଲସ ଥ୍ରୀରେ ମୋ ଝିଅ କଣ କଲା? ଆଉ କାହାକୁ ପାଇଲା ନାହିଁ, ମୋ ଡ୍ରାଇଭରକୁ ନେଇକି ପଳେଇଲା।
ବାପା, ସେଇ କଥାଟା କୁହନା।
ଏଇଟା ଭଲ କଥା, ଭଲ କଥା। ସବୁଆଡ଼େ ସମସ୍ତଙ୍କ ମୁଣ୍ଡରେ ହାତ ବୁଲେଇଲା ପରେ ବାପ ମୁଣ୍ଡରେ ସେ ହାତ ବୁଲେଇ ଦେଇଛି। ମାନେ ମୋ ଏରକମ ଡ୍ରାଇଭରଟାକୁ ନେଇ ପଳେଇଲା। ବାପା ଯାଇକି କୋଉଠି ଲୁଚିଛି ଜାଣିଛ? ଯୋଡ଼ା ବଡ଼ ବିଲି ପାହାଡ଼ ଅଞ୍ଚଳରେ ସେ ରହିଛି ସେ। ମୁଁ ଖବର ପାଇଲି, ମୋ ଦରୁଆନ ମତେ କହିଲା, ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇ ମୋବାଇଲରେ ଦେଖନ୍ତୁ ଆପଣଙ୍କ ଝିଅ କ'ଣ କ'ଣ କରିଛି, କି ସିନେମା ସୁଟିଂ କରିଛି। ମୁଁ ଯେତେବେଳେ ଦେଖି ପକେଇଲି, ବିପାଶା ବସୁ, ବିପାଶା ବସୁ ଯୋଉ ହିନ୍ଦୀ ସିନେମା କରୁଛି, ସିଏ ବି ଏତେ କରିପାରିବନି ମୋ ଝିଅ ଯେମିତି କରିଛି। ଦୋକାନକୁ ପଶିଯିବ ଯଦି କହିବ ବଡ଼ ଡ୍ରେସ୍, ସିଏ ଆଣିବ ନାହିଁ, ପୋଷାକ ବଡ଼ ପିନ୍ଧିବ ନାହିଁ। ତାର ଯେତେ କଟା ଫଟା ମୋଟା ସେଇ କହିଲେ ମୋ ଝିଅ ଖୁସି।
ବାପା, ଏତେ ପରେ ବି ସେ ଯାଉନି।
ଆରେ, ସବୁ ଶୁଣିଲେ ଯିବ ନା ଖାଲି ପଳେଇବ? ବାବା ଡ୍ରାଇଭରକୁ ନେଇକି ଯାଇଥିଲା। ଯାହା ହଉ, ଡ୍ରାଇଭର ଆସି ପହଞ୍ଚିଲା, ଇଏ ଆସି ପହଞ୍ଚିଲା, ମୋ ଝିଅ ଗାଡ଼ିରେ ଓହ୍ଲେଇ ପଡ଼ିଲା। ଡ୍ରାଇଭର ଆଉ ଓହ୍ଲେଇ ପାରୁନି। ତାର ଗୋଟେ ଅଙ୍ଗ ବୁଝିଲୁ, ମାନେ ଯୋଉ ଏବେ ଗୋଟେ କଣ ସିନେମା ହେଇନି, ପୁଷ୍ପା କଣ ହେଇଛି, ହଁ, ସିଏ ସେଇମିତି ପେଲି ହଉଛି। ମାନେ ମୋ ଡ୍ରାଇଭର ଅକାମୀ। ଆଚ୍ଛା, ଏତେ ନାଁ କମେଇଛି, ଏତେ କମ ବୟସ ଭିତରେ ମୋ ଝିଅ ଏତେ ନାଁ କମେଇଛି, ୟା ପରେ ତମେ ତାକୁ ଗାଳି ଦବ, ମାଡ଼ ମାରିବ, ବେଶ୍ୟା ବୋଲି କହିବାକୁ ତମ ଜୀବ ଓଲଟିଲା କେମିତି?
ବାପା, ଆଇଲାଣି ତମ ପାଖକୁ।
ମୋ ଜ୍ୱାଇଁ ମୋ କତିକି ଆସ।
କେତେ ବଡ଼ ବେହିଆ ତମେ ବାପ ଝିଅ ଦି ଜଣ, ନିଜ ମୁହଁରେ ସବୁ ମାନୁଛ ନାହିଁ? ଛି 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 ଛି! ଧିକ୍ ତମ ଝିଅକୁ, ଶତ ଧିକ୍ ତମ ବାପ ପଣିଆକୁ।
ମାଲୋ, କିଛି କହନା, ଆଗକୁ ଇଲେକ୍ସନ ଅଛି, କିଛି କହନା।
ରାଇଟ୍, ଆଗକୁ ଇଲେକ୍ସନ ଅଛି, ଆଉ ମୁଁ ଭାବୁଛି ତମ ବୋପା ଝିଅକୁ ନେଇ ଗୋଟେ ଇତିହାସ ଲେଖା ହେବା କଥା, ଆଉ ସେ ଇତିହାସ ଲେଖିବି ମୁଁ, ଯୋଉ ଇତିହାସର ନାଁ ହବ ଭଡୁଆ ବୋପାର ଭାଡ଼େଇ ଝିଅ।
ବାପା, କଣ କହିଲୁ? କଣ କହିଲୁ? ମୋ ବାପା ଭଡୁଆ?
ମୋ ଝିଅ ଭାଡ଼େଇ।
ବାପା।
କିଏ ତାକୁ ଚଢେଇଲା?
ବାପା, ସିଏ ମରିଲା।
ତୁ ନେଲୁ?
ମୁଁ ନଉଠି ବୋଲି ବା।
ତୁ ପାଇଲୁ ନି?
ନା।
ବାପା, ତମେ ଉଠେଇଦେଲେ ହାତ, ଆଜି ହାତ ହଣା ହବ, ଆଜି ହାତ ହଣା ହବ।
ଏ ଭୁଆ ଚମର, ତମେ ବୋପା ଝିଅ ମିଶି ଯୋଉ ପାପର ପେଡି ଖୋଲୁଛ, ସେ ପାପର ପେଡିରେ ଫୁଲ ଛତ ପକେଇବି ମୁଁ। Wait and watch.
ବାପା, ବାପା, ସେ କଣ ଯୋଉ କଣ କି ସେ ଇଂଲିଶ କହିଗଲା।
ସେ ପାଠ ପଢିଥିଲା, ସେ ତାର କହିଲା। ତୁ ତ ସ୍କୁଲକୁ ଗଲୁ, ଜମା ପଢିଲୁ ନାହିଁ, ଗୋଟେ ଲାଟିନରେ ପଶିଲୁ ତ ଖତ ଗଦା ଆଡ଼େ ବୁଲିଲୁ ତ ସବୁଆଡ଼େ ବୁଲିଲୁ। ତୁ ABCD ଯୋଉ କଣ କହନ୍ତି ତାକୁ ବି ଶିଖିପାରିଲୁ। ଆଚ୍ଛା, ଏ ଯୋଉ ଓଡ଼ିଆ ଅକ୍ଷର ଅରୁ ଯୋଉ ଲାଷ୍ଟ ଶେଷ ପର୍ଯ୍ୟନ୍ତ କେଇଟା ଅକ୍ଷର ତୁ କହନି? ତୁ ପଲସ ଗଲୁ, ମାଡ଼ ଖାଇବା କାଇଦାଟା ତୁ ପାଇପାରିବୁ ନାହିଁ।
ମୁଁ ବୟସ ହେଇଗଲାଣି ମତେ, ମୁଁ ମାଡ଼ ଖାଇଲା ବେଳେ ହଲିଛି, କାଠେଇକି ରହିଲା ନାହିଁ। ମୁଠା ଫିଟେଇବ ନାହିଁ। ଯେତେବେଳେ ମାଉଁସ କଟା ହବ, ମୁଠେଇକି ରହିବ ଏମିତି, ସେ ମାଉଁସ କାଟି ପକେଇଲେ କଷ୍ଟ ହବ ନାହିଁ। ତୁ ଯଦି ଏମିତି ଏମିତି ହଉଛୁ, ସେ ଛେଚି ଦେଇବ। ଆଚ୍ଛା, ମାଡ଼ ଖାଇଲା ବେଳେ ଆଉ କିଏ ଦେଖିଛନ୍ତି?
ନା ବାପା, ଏତେ ଦେଖିନି।
କିଏ ଦେଖିନାହାନ୍ତି? ଭଲ ହେଇଛି, ତା ନ ହେଇଥିଲେ ଆମକୁ କେହି ଭୋଟ ଦେଇନଥାନ୍ତେ।
ହଁ ବାପା।
ଆଲୋ, ଇଲେକ୍ସନ ହଉ, ମୁଁ ପୁଣି ଜିତି ସାରେ, ତତେ ଆଉ ଏଠି ବାହା ଦେବି ନାହିଁ।
ଆଉ?
ତତେ ମୁଁ କଲିକତାରେ ନେଇକି ବାହା ଦେବି।